50ରୁ 60,000 DP ଦେଲେ ଫାଇନାନ୍ସ ହେଇଯିବ।
କେତେ ରେଟ୍ ଅଛି?
ଏଇଟା ପୁରା 1,80,000 ଆପଣଙ୍କୁ ଫିକ୍ସ ପ୍ରାଇସ୍ ଆସିବ।
ଏଇଟା କେବେକାର?
ଏଇଟା ଆପଣ 2020ର ପୁରା ଟପ୍ ଏଣ୍ଡ ମଡ଼େଲଟା, ଜେଡ୍ ମଡ଼େଲ, ମାନୁଆଲରେ ଅଛି।
ପେଟ୍ରୋଲରେ କ୍ରେଟା ଅଛି, SX ନା କ'ଣ ଅଛି ଭାଇ?
ଏଇଟା SX ଅଛି, ପୁରା ଟପ୍ ମଡ଼େଲ ଅଛି।
ତାର ହୋଣ୍ଡା ସିଟି ଅଛି, ସନରୁଫ୍।
ସନରୁଫ୍।
ହ୍ୱାଇଟ୍ କଲର୍, ଭୁବନେଶ୍ୱର ଗାଡ଼ି, 7077 ଗାଡ଼ି ଆମର ଅଛି। କ'ଣ VX ନା ZX?
ପୁରା ଟପ୍ ଏଣ୍ଡ ମଡ଼େଲ ଡିଜେଲଟା।
ଅଟୋମେଟିକ୍ରେ i10, ଆପଣ ହୋଣ୍ଡା i10 ଦରକାର, ସ୍ପୋର୍ଟସ୍ ମଡ଼େଲ୍ ଅଛି, 1.2 ଅଟୋମେଟିକ୍। ସ୍ୱିଫ୍ଟ ଦେଖିପାରୁଥିବେ ଅଛି ଭୁବନେଶ୍ୱର।
VDI।
VDI model ନା?
ଡିଜେଲ ଭେରିଏଣ୍ଟ ଅଛି।
ପୁରା ଲକ୍ଜୁରୀ ଗାଡ଼ି ଦରକାର କିନ୍ତୁ ବଜେଟ୍ ଭିତରେ, ଆପଣ ଦେଖିପାରୁଥିବେ ଅଛି ଲ୍ୟାଣ୍ଡ ରୋଭର ଫ୍ରିଲ୍ୟାଣ୍ଡର 2।
ଆଜ୍ଞା।
Diesel automatic, 4x4।
4x4।
DK Motors ଭିତରେ କେଉଁ କେଉଁ ଗାଡ଼ି ଅଛି ବର୍ତ୍ତମାନ ଆମେ ଭିଡ଼ିଓରେ ଦେଖିବେ। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ପୂଜାର ସ୍ପେଶାଲ ଆମର ଅଫର୍, ଆମର ସୁନୀଲ ଭାଇ କହିବେ କେଉଁ ଗାଡ଼ି କେତେ ଟଙ୍କାରେ ମିଳିବ ସବୁ ଦେଖିବା, କିନ୍ତୁ ଆପଣଙ୍କୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବାକୁ ମିଳିବ। ଧମାକା ଅଫର୍ କ'ଣ ଅଛି DK motors?
ଉପହାର ଯୋଜନା, ଆପଣ ଗାଡ଼ି ନେଲେ ଡିକି ଭର୍ତ୍ତି କରିକି ପ୍ରାଇସ୍ ନେବେ।
କଲେକ୍ସନ୍ ଗୋଟେ ଜାଗାରେ କେତେଟା ଅଛି?
70ରୁ 80ଟା କଲେକ୍ସନ୍।
କେତେ କମ୍ ଡିପିରେ ଗାଡ଼ି ହେଇପାରିବ?
କମ୍ ଡିପିରେ ଆଜି 50,000 ଡିପିରେ ଗାଡ଼ି ହେଇପାରିବ ଆଉ 23,000 ଟଙ୍କାରେ ଆମର ଗାଡ଼ି ଷ୍ଟାର୍ଟ।
ଆଉ ବାଟଟା କହିଦିଅନ୍ତୁ DK motors.
ଯଦି ଆପଣ DK ମୋଟର୍ସକୁ ଆସିବାକୁ ଚାହୁଁଛନ୍ତି, ଭୁବନେଶ୍ୱର ପଟେ ଆସୁଛନ୍ତି, ଆପଣ ବାଁ ପଟେ ରହିବ ରେଡ଼ିୟମ୍ କେଫେ ବା ୟମିସ୍ ଢାବା, ତାର ଠିକ୍ ଅପୋଜିଟ୍ ଡାହାଣ ପଟେ ରହିବ DK motor. ଯଦି କଟକ ପଟେ ଆସୁଛନ୍ତି, ନଖରା ବ୍ରିଜ୍ କ୍ରସ୍ କଲା ପରେ ସେ ଆଗକୁ ଆସିଲେ ବାଁ ପଟେ ହିଁ ପଡ଼ିବ DK motors.
ପାଇବ କଷ୍ଟ, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରି ଆସି ପହଞ୍ଚିପାରିବେ। କେତେଟା କେତେଟା ଖୋଲା ରହୁଛି ଭାଇ?
ସକାଳ 7ରୁ ସନ୍ଧ୍ୟା 7।
ଫାଷ୍ଟ ଗାଡ଼ି ଆପଣଙ୍କ ବଜେଟ୍ ଗାଡ଼ି ଦେଖିବା ପୂର୍ବରୁ ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ID ଚ୍ୟାନେଲକୁ ଫଲୋ କରିପାରିବେ। ଆପଣଙ୍କ ମତାମତ ଆମ ପାଇଁ ନିହାତି ଦରକାର, ଆମ ଗ୍ରୋଥ୍ ପାଇଁ ଯେମିତି ହେଲେ ମତାମତ ଦେବାକୁ ଯଦି ନ ଭୁଲନ୍ତି। ଏଠି ଆମର 800 ଦେଖିପାରୁଥିବେ, ଗ୍ରେ କଲର୍, ଭୁବନେଶ୍ୱର ଗାଡ଼ି ଅଛି, 5292। ଇ VXI ନା କ'ଣ ଅଛି?
ଏଇଟା VXI ଅଛି, ଅଲ୍ଟୋ 800 VXI, 2016ର ଫାଷ୍ଟ ଓନର ଗାଡ଼ି। ମାତ୍ର 53,000 କିଲୋ ରନିଂ କରିଛି।
53,000?
53,000।
ଗାଡ଼ି ମାଇଲେଜ 17 18?
17 18 ଆସିବ।
ଗାଡ଼ି ଆମର କଣ୍ଡିସନ୍ AC ହେରିକା ଭଲ ଅଛି ଭାଇ?
ପୁରା ଓକେ ଅଛି, AC ତ ପୁରା ଚିଲ୍ଡ।
ଏ କେତେ ରେଟ୍ ଅଛି?
ଏଇଟା ଅଛି 2,75,000, ତାପରେ ଅନ୍ ଟେବୁଲ୍ ନେଗୋସିଏବଲ୍ ହେବ। 50ରୁ 60,000 DP ଦେଲେ ଫାଇନାନ୍ସ ହେଇଯିବ।
ଓନରସିପ୍ କେତେ ଦିନ ଲାଗୁଛି?
ଓନରସିପ୍ ଯଦି କ୍ୟାସ୍ ନେବେ ତାହେଲେ 2 ଦିନ ଭିତରେ ହେଇଯିବ। ଯଦି ଫାଇନାନ୍ସ ନେବେ ତାହେଲେ 7 ଦିନ ଭିତରେ ହେଇଯିବ।
ଏକ୍ସଚେଞ୍ଜ ବି ହେଉଛି?
ଏକ୍ସଚେଞ୍ଜ ବି ହେଉଛି।
ଗାଡ଼ି ସେଲ୍ କରି କ୍ୟାସ୍ ନେଇପାରିବେ।
ସବୁ କିଛି।
ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି, ଲାଇସେନ୍ସ ନେଇଗଲେ ଟେଷ୍ଟ ଡ୍ରାଇଭ୍ କରିପାରିବେ। ମେକାନିକାଲ ହେଉଛି, ମେକାନିକ୍ ଆଣିକି ଦେଖାନ୍ତୁ, ତାପରେ ଆଗକୁ ବଢ଼ିବେ, କିଛି ଅସୁବିଧା ନାହିଁ। କିନ୍ତୁ ସମୟ ନେଇକି ଗାଡ଼ି ଚୁଜ୍ କରନ୍ତୁ। ଏଠି ବିଟ୍ ଗାଡ଼ି ଦେଖିପାରୁଥିବେ, ହ୍ୱାଇଟ୍ କଲର୍, ପେଟ୍ରୋଲ ଡିଜେଲ୍ ଅଛି?
ଏଇଟା ଡିଜେଲ ଭେରିଏଣ୍ଟ ଅଛି।
ଡିଜେଲ ଗାଡ଼ି। ଗାଡ଼ି କେବେକାର?
ଏଇଟା 2017ର ଅଛି।
17, ସିଙ୍ଗିଲ୍ ନା?
17ର, ସେକେଣ୍ଡ ଓନର ଅଛି।
Second owner. କେତେ Running ହେଇଛି ଭାଇ?
Second owner। ରନିଂ ହେଇଛି ଆପଣଙ୍କର 86।
86,000?
86,000।
ମାଇଲେଜ 17 18?
ମାଇଲେଜ 25।
25?
ଡିଜେଲରେ, ହଁ।
ପ୍ରାଇଭେଟ୍ରେ ଅଛି ନା?
ପ୍ରାଇଭେଟ୍ ନମ୍ବର ଅଛି।
AC ହେରିକା ସବୁ ରେଡ଼ି, ସସ୍ପେନ୍ସନ୍?
ସେ ସବୁ ସସ୍ପେନ୍ସନ୍ ସବୁ ରେଡ଼ି ଅଛି।
କେତେ ରେଟ୍ ଅଛି?
ଏଇଟା ପୁରା 1,80,000 ଆପଣଙ୍କୁ ଫିକ୍ସ ପ୍ରାଇସ୍ ଆସିବ।
ସତ କେବେକାର କହିଲେ ଏଇଟା?
ଏଇଟା 2017ର ଅଛି।
ଫାଇନାନ୍ସ ହେଉନି, କ୍ୟାସ୍ ଦେଇକି ନେବେ, ଲକ୍ଷ?
ଫାଇନାନ୍ସ ହେବନି, କ୍ୟାସ୍ ଦେଇକି ନେବେ, 1,80,000 ପୁରା ଫିକ୍ସ ପ୍ରାଇସ୍।
ଆଉ କମର୍ସିଆଲ ଓଲା ଉପରେ ଲଗାଇବା ପାଇଁ ବି ଚାହୁଁଥିବେ ଏ ଗାଡ଼ି, ଆପଣ ଆସି କଣ୍ଡିସନ୍ ଦେଖନ୍ତୁ। ବ୍ୟାଟେରୀ ହେରିକା ସବୁ ଭଲ ଅଛି?
ହଁ, ଗାଡ଼ି ପୁରା ରନିଂ ପୁରା ବଢ଼ିଆ ଅଛି ଗାଡ଼ି।
ତା ପାଖରେ ଆପଣ ଏଠି ଦେଖିପାରୁଥିବେ ଅଛି ପେଟ୍ରୋଲରେ କ୍ରେଟା ଅଛି, SX ନା କ'ଣ ଅଛି ଭାଇ?
ଏଇଟା SX ଅଛି, ପୁରା ଟପ୍ ମଡ଼େଲ୍ ଅଛି, 2019ର।
19ର?
19ର ପୁରା ଟପ୍ ମଡ଼େଲ୍।
ଗାଡ଼ି ଆମର ମାନୁଆଲ୍ ଅଛି?
ମାନୁଆଲ୍ ଅଛି, ଫାଷ୍ଟ ଓନର୍ ଅଛି, 60,000 କିଲୋ ରନିଂ କରିଛି।
ସିଙ୍ଗିଲ୍ ଓନର୍ ନା?
ସିଙ୍ଗିଲ୍ ଓନର୍ ଅଛି।
ମାଇଲେଜ କେତେ, 15?
ହଁ, ମାଇଲେଜ 15 16 ଆସିବ।
ପ୍ରାଇସିଂ କେତେ ଅଛି ଭାଇ?
ପ୍ରାଇସିଂ ଅଛି 8,90,000 ଅଛି।
8 90?
8 90 ଅଛି, ତାପରେ ଯାହା ନେଗୋସିଏସନ୍ ହେବ।
ଦେଢ଼ ଦୁଇ ଦେଲେ ଫାଇନାନ୍ସ ହେଇଯିବ?
ଆଜ୍ଞା।
ଅଏଲ୍ ହେରିକା ଲୋକ ନେଇ ଚେଞ୍ଜ କରିବେ?
ହଁ, ସେଇଟା ଅନ୍ ଟେବୁଲ୍ ବସିଲେ କଥା ହେବା ଆଉ।
ଅନ୍ the table ବସି। ଆଉ ଏକ୍ସଚେଞ୍ଜ କରି ଭାଇ କ୍ୟାସ୍ରେ ସେମ୍ ଡେ ନେଇ ହେବ?
ହଁ, ସାଙ୍ଗେ ସାଙ୍ଗେ ନେବେ।
ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ହେଉଛି?
ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ହେଉଛି।
ଆଉ ଗୋଟେ କଥା କିନ୍ତୁ ଆପଣଙ୍କର କହିବା ଫାଇନାନ୍ସ ଆଉ ରେଟ୍ ଅଫ୍ ଇଣ୍ଟରେଷ୍ଟ ସେଇଟା ବ୍ୟାଙ୍କ ଟୁ ବ୍ୟାଙ୍କ, ଗାଡ଼ି ଟୁ ଗାଡ଼ି, ଆଉ ଆପଣଙ୍କର DP ଉପରେ ସେଇଟା ଭ୍ୟାରି କରିବ। DP ଉପରେ ସେଇଟା ଡିପେଣ୍ଡେଣ୍ଟ ରହିବ ଆମର ରେଟ୍ ଅଫ୍ ଇଣ୍ଟରେଷ୍ଟଟା। ଏଠି ଆମର ରେଡ୍ କଲର୍ ସ୍ୱିଫ୍ଟ ଦେଖିପାରୁଥିବେ, ଆକୁ କେତେ ବର୍ଷ ହେଲାଣି?
ଏଇଟା 2019ର ଅଛି।
19ର?
19ର VXI model, first owner, 38,000 ଚାଲିଛି, ଜେନୁଇନ୍ ପୁରା।
ସିଙ୍ଗିଲ୍ ଓନର୍ ନା?
ସିଙ୍ଗିଲ୍ ଓନର୍ ଅଛି।
ମାନୁଆଲ୍ ଅଛି?
ମାନୁଆଲ୍ ଅଛି, ମାଇଲେଜ କିନ୍ତୁ 20।
ମାଇଲେଜ 20?
ମାଇଲେଜ 20 ଆସୁଛି।
1200 CC four cylinder engine, ଆଉ ଆପଣଙ୍କର ମେଣ୍ଟେନାନ୍ସ ବି ଅଲଗା ଗାଡ଼ି ଅପେକ୍ଷା କମ୍।
ବହୁତ କମ୍।
ମାତ୍ର ଟଙ୍କା 2000, 10,000 କିଲୋମିଟର ଆପଣ କେବଳ ମୋବିଲ ଫୋବିଲ ଫିଲ୍ଟର ଚେଞ୍ଜ କରିବେ।
ଇଏ ରେଟ୍ କେତେ ଅଛି?
ଏ ରେଟ୍ ଅଛି 5,75,000।
କେତେ ଡାଉନ୍ ପେମେଣ୍ଟ ହେବ?
ଲକ୍ଷେ ଟଙ୍କା।
1463 ନମ୍ବର ଅଛି ନା?
ଲକ୍ଷେ ଟଙ୍କା, ଯଦି ପ୍ରୋଫାଇଲ୍ ଠିକ୍ ଥିବ 70,000 80,000 ଭିତରେ ଦେଲେ କରିଦେବା।
ଯଦି କ୍ୟାସ୍ ନେଉଛନ୍ତି, ସେମ୍ ଡେ ଓନରସିପ୍ ହେଇପାରିବ?
ସେମ୍ ଡେ ନୁହେଁ, ତା ପରଦିନ ଆପଣଙ୍କର ହେଇଯିବ।
ହେଇଯିବ। RTO ଯଦି ଖୋଲା ଥିବ ବି ବହୁତ ଜାଗାରେ ବି ହେଇଯାଉଛି ସେମ୍ ଡେ।
ହେଇଯାଉଛି ସେମ୍ ଡେ।
ସେ ଦେଖନ୍ତୁ ଯଦି ଆପଣଙ୍କର ଏଣ୍ଟ୍ରି।
ସେମ୍ ଡେରେ ଆପଣଙ୍କର ଏଣ୍ଟ୍ରି ହେଇଯିବ, କିନ୍ତୁ ତା ପରଦିନ ଦେଖେଇବ ଏଇଆ ଆଉ।
ତାପରେ ଆମର ସ୍କୋଡା ରାପିଡ଼ ଦେଖିପାରୁଥିବେ, ହ୍ୱାଇଟ୍ କଲର୍, ଡିଜେଲ ମଡ଼େଲ୍ ଅଛି।
ଏଇଟା ଡିଜେଲ ମଡ଼େଲ୍ ଅଛି।
ଗାଡ଼ି କେବେକାର?
ଫାଷ୍ଟ ଓନର୍ ଅଛି ଡିଜେଲର, 75,000 ଚାଲିଛି, 2012ର।
12।
12ର।
ଆର ଦରକାର।
ଗାଡ଼ି ପୁରା ବଢ଼ିଆ କଣ୍ଡିସନ୍ ଅଛି।
ଗାଡ଼ି ଭାଇ ମେଣ୍ଟେନ୍ ହେଇକି ଥିଲା ପୁରା?
ୱେଲ୍ ମେଣ୍ଟେନ୍ ପୁରା, ଜଣେ ଡକ୍ଟରଙ୍କ ଗାଡ଼ି ପୁରା ୱେଲ୍ ମେଣ୍ଟେନ୍ ହେଇକି ଅଛି।
ଏ ଟଙ୍କା 6-7 ହଜାର, 8,000 ପାଖାପାଖି ସର୍ଭିସିଂ କଷ୍ଟ।
ସର୍ଭିସିଂ କଷ୍ଟ ଆସିବ।
ସ୍କୋଡା ଭୋକ୍ସୱାଗନ୍ ଏଇଟା ଅଲଗା ଗାଡ଼ି ଉପରେ ଅଧିକ ରହିବ, କିନ୍ତୁ ପରଫର୍ମାନ୍ସ ବି ସେଇଭଳିଆ ଦେବ।
ବଡି ପୁରା ଦମଦାର ରହିବ।
ବାହାରର ଅଛି ନା, ଜଣାପଡ଼ୁନି ବାହାରର ଅଛି ବୋଲିକା। ଆଉ ଏଇଟା କ୍ୟାସ୍ରେ ନେବେ ଆଉ।
କ୍ୟାସ୍ରେ ନେବେ।
Insurance first party, third party କ'ଣ ହେଉଛି?
ଇନ୍ସୁରାନ୍ସ ଫାଷ୍ଟ ପାର୍ଟି ଅଛି।
ଫାଷ୍ଟ ପାର୍ଟି।
ଅଛି ଅଲରେଡ଼ି।
କେତେ ରେଟ୍ ଅଛି ଏଇଟା?
ଏଇଟା 2,75,000 ଅଛି, ତାପରେ ନେଗୋସିଏବଲ୍ ହେବ।
2.75, ନେଗୋସିଏସନ୍ ଅନ୍ the table ବସିଲେ ଆପଣ ନେଗୋସିଏସନ୍ କରିକି ନେଇକି ଯାଇପାରିବେ।
ଆଜ୍ଞା।
କଟକ ଗାଡ଼ି ଅଛି, 5236 ଗାଡ଼ି କଣ୍ଡିସନ୍। ଆପଣ ଡେଲିଭରି ଦିନ ଭାଇ କ'ଣ କ'ଣ ହେଉଛି ଗାଡ଼ିରେ?
ସର୍ଭିସିଂ ପଲିସ୍ ଫଲିସ୍ କରିକି ସବୁ ଦେଉଛୁ ଆଉ ତାପରେ ଯାହା ବି ଆପଣଙ୍କର ଗିଫ୍ଟ ଥିବ ସବୁ ଇଏ କରିକି ଦେଉଛୁ ଆପଣଙ୍କୁ ଆଉ।
ଘଣ୍ଟା 2 ଘଣ୍ଟା ଲାଗିବ ନା? ମିନିମମ୍ 2 ଘଣ୍ଟା 2.5 ଘଣ୍ଟା ଧରିକି ଚାଲନ୍ତୁ।
ହଁ।
ତାର ହୋଣ୍ଡା ସିଟି ଅଛି, ସନରୁଫ୍, ହ୍ୱାଇଟ୍ କଲର୍, ଭୁବନେଶ୍ୱର ଗାଡ଼ି, 7077 ଗାଡ଼ି ଆମର ଅଛି।
ସନରୁଫ୍।
କ'ଣ VX ନା ZX?
ପୁରା ଟପ୍ ଏଣ୍ଡ ମଡ଼େଲ୍ ଡିଜେଲଟା।
ZX top model.
ପୁରା ଡିଜେଲର ଫୁଲ୍ ଟପ୍ ମଡ଼େଲ୍ 2017ର।
Automatic, manual?
Manual ଅଛି।
ମାନୁଆଲ୍ ଅଛି। ଗାଡ଼ି କେବେକାର?
ଗାଡ଼ି ଆପଣଙ୍କର 2017ର ଫାଷ୍ଟ ଓନର୍ ଗାଡ଼ି, 70,000 ଚାଲିଛି।
70,000।
70,000।
ଇଏ ଆମର ରେଟ୍ କେତେ ଅଛି?
ଏଇଟା ଆପଣଙ୍କର ଅଛି 9,30,000।
9.30।
9.30 ଅଛି, ତାପରେ ବି ଅନ୍ ଟେବୁଲ୍ ହେବ।
ନେଗୋସିଏସନ୍ ହେବ।
ନେଗୋସିଏବଲ୍ ହେବ।
ଟପ୍ ମଡ଼େଲ୍ ଅଛି।
ଟପ୍ ମଡ଼େଲ୍ ଅଛି, 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ଡିପି ଦେଲେ ବି ଫାଇନାନ୍ସ ହେଇଯିବ।
ଇଏ ଗାଡ଼ି ଆମର ମାଇଲେଜ୍ କେତେ ଆଉଛି ଭାଇ?
20 ପାଖାପାଖି ଆସିଯାଉଛି।
ଏ ସବୁ ଚେଞ୍ଜ ହେଇକି ଅଛି, ଇଞ୍ଜିନ୍ ହେରିକା?
ହଁ।
ଅପଡ଼େଟ୍ ହେଇକି ଅଛି?
ଅପଡ଼େଟ୍ ହେଇକି ଅଛି ଗାଡ଼ି।
ବ୍ୟାଟେରୀ ଭଲ ଅଛି?
ବ୍ୟାଟେରୀ ଭଲ।
AC ବି ରେଡ଼ି?
AC ବି ରେଡ଼ି।
କିନ୍ତୁ ଆପଣ ଗାଡ଼ି ଆସିକି ଚଲାନ୍ଥିବେ, ଆପଣ ଯେଉଁ ଗାଡ଼ି କହିବେ ସେଇଟା ପାଇଁ ବାହାର କରିଦେବେ, କିନ୍ତୁ ପର୍ଟିକୁଲାର ଗୋଟେ ଗାଡ଼ି କହିବାକୁ ପଡ଼ିବ। ଆଉ ଗୋଟେ କଥା ହେଉଛି, ଆପଣ ଟିକେ ସନ୍ଧ୍ୟା ପୂର୍ବରୁ ଆସିବାକୁ ପଡ଼ିବ। ସୁନିଲ ଭାଇଙ୍କୁ, ତାଙ୍କ ପିଲା ବି ଆପଣଙ୍କୁ ଯିବେ, ବାଟ ବି ଦେଖେଇଦେବେ, ଗାଡ଼ି ଚଲେଇବେ, ଅନ୍ the table ବସିକି କଥା ହେବେ। ତାପରେ ଏଠି ଆମର ବ୍ରିଜା ଦରକାର, ଡିଜେଲ ମଡ଼େଲ ଦରକାର, ଆମର କହିବା ଟପ୍ ମଡ଼େଲ ଅଛି ନା ଜେଡିଆଇ ନା କ'ଣ ଅଛି?
ଆଉ ଜେଡିଆଇ ଅଛି।
ଜେଡିଆଇ ଗାଡ଼ି 17 18 କେବେ?
ଏଇଟା ଆପଣଙ୍କ 2017ର ଫାଷ୍ଟ ଓନର୍ ଗାଡ଼ି, 45,000 ଚାଲିଛି, ଡୁଆଲ୍ ଟୋନ୍ରେ ପାଇଯିବେ। ପୁରା ଟପ୍ ଏଣ୍ଡ ମଡ଼େଲ୍ ଅଛି ଡିଜେଲର, ମାଇଲେଜ୍ ବି 20 ପାଖାପାଖି ଆସିଯିବ ଆରାମସେ ଆପଣଙ୍କର। ଏହାର ପ୍ରାଇସ୍ ଆମେ ରଖୁଛୁ ଆଜ୍ଞା 7,90,000।
7.90।
7.90 ଅଛି, ତାପରେ ବି ଅନ୍ ଟେବୁଲ୍ ନେଗୋସିଏବଲ୍ ହେବ। 1.5ରୁ ଲକ୍ଷେ 60 70 ଦେଲେ ବି ଫଣ୍ଡିଂ ହେଇଯିବ 5 ବର୍ଷ ପାଇଁ ଆଉ।
ଫଣ୍ଡିଂ କେତେ? ଲକ୍ଷେ 60 70 ହେଇଯିବ ନା? ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଲାଗୁଛି ପାସେଞ୍ଜର ଗାଡ଼ି ପ୍ରାଇଭେଟ୍ ନମ୍ବର?
ଆଜ୍ଞା। ଆପଣଙ୍କ ଲକ୍ଷରେ 8,000 ଟଙ୍କା ଲାଗିବ, 8% ଲାଗୁଛି ଆଉ ବର୍ଷକୁ ଆଉ।
ଆଉ ଆପଣଙ୍କର ଫାଇନାନ୍ସ ଯେତେବେଳେ କରୁଛନ୍ତି, ଫାଇନାନ୍ସ ସବୁ ଡିଟେଲ୍ସ ବୁଝି ଦିଅନ୍ତୁ, ବ୍ୟାଙ୍କ ଚାର୍ଜେସ୍ଠୁ ନେଇକି ଇଣ୍ଟରେଷ୍ଟ ରେଟ୍, ମୋର ଭାଇ କହିବା କେତେ କ'ଣ ଆସିବ ଫାଇନାନ୍ସ ଉପରେ, ଇନ୍ସୁରାନ୍ସ ସେଇଟା କେତେ, ସବୁ ଜିନିଷ ବୁଝି ଦିଅନ୍ତୁ। ବୁଝି ସାରିଲା ପରେ ଫାଇନାନ୍ସ ଉପରେ ପ୍ରୋସିଡ଼ କରନ୍ତୁ, ବେଶୀ ବଢ଼ିଆ ରହିବ। ତାପରେ ଆମର ଡିଜେଲର ଦରକାର, କିନ୍ତୁ ସେଡାନ୍ ଉପରେ ଗାଡ଼ି ଦରକାର। ଏଠି ଆପଣ ସିଆସ୍ ଦେଖିପାରୁଥିବେ, ହ୍ୱାଇଟ୍ କଲର୍ ଅଛି। ଇଏ ଆମର କ'ଣ ଅଛି, ଆଲଫା ଯେଟା କହନ୍ତି ନା ଭିଡିଆଇ ଅଛି?
ଏଇଟା ଭିଡ଼ିଆଇ ଅଛି।
ଭିଡିଆଇ ମଡ଼େଲ ଆଜ୍ଞା।
SHBC VDI ଅଛି, ଫାଷ୍ଟ ଓନର୍ ଗାଡ଼ି ଅଛି।
ରାଉରକେଲା ଗାଡ଼ି ଅଛି ନାଇଁ?
ଗାଡ଼ି ଜବରଦସ୍ତ ଅଛି। ଡିଜେଲରେ ମାଇଲେଜ୍ ବି ଆପଣ 20+ ପାଇଯିବେ। 65,000 କିଲୋମିଟର ରନିଂ କରିଛି। ଆଉ ଏହାର ପ୍ରାଇସ୍ ହେଉଛି 6,30,000।
6.30।
6.30 ଅଛି।
ଇଏ ଆପଣ ସେ 80,000ରୁ 1.5 ଲକ୍ଷ ଭିତରେ ଦେଲେ ଫାଇନାନ୍ସ ହେଇଯିବ।
ହଁ, 1.5 ଲକ୍ଷ ଦେଇଦେଲେ ଫାଇନାନ୍ସ ହେଇଯିବ ଆଉ।
ଗାଡ଼ି ଆପଣ କହିବେ ଯେଉଁ ଡିଜାୟାର ଫିଜାୟାର କହିବେ ସେଗମେଣ୍ଟ ବଡ଼ ରହିବ, ସ୍ପେସ୍ ବି ରହିବ।
ବଡ଼ ରହିବ, ମାଇଲେଜ୍ ଭଲ ରହିବ, ଡିଜାୟାର ଭଳିଆ।
ଆଉ ଡିଜେଲ ଯେହେତୁ ଅଛି, ଆପଣ ଭଡ଼ା ବି କରିପାରିବେ।
ହଁ।
ବାହାଘର ଭଡ଼ା ବି ପଇସା ଉଠିଯିବ। କମର୍ସିଆଲ ନମ୍ବର କରିଦେଇ ବାହାଘର ଭଡ଼ା କି ଆପଣ ଭଡ଼ା କରିବା ପାଇଁ ଚାହୁଁଛନ୍ତି, ଆରାମସେ ବି କରିପାରିବେ। ଆଉ ଆପଣଙ୍କ 4 ବର୍ଷ ଖଣ୍ଡେ ଫଣ୍ଡିଂ ହେବ ନା କେତେ ବର୍ଷ?
4 ବର୍ଷ ହେବ।
4 ବର୍ଷ ହେଇଯିବ। ଆଉ ଫାଇନାନ୍ସର ସବୁବେଳେ ଆଭେଲେବଲ୍ ରହୁଛନ୍ତି, ଆପଣ ଆସି ଡାଇରେକ୍ଟ କଥା ହେଇପାରିବେ ନାଇଁ।
ଆଜ୍ଞା।
ଏଠି ଆମର ଗୋଟେ ଟାଟା ବୋଲ୍ଟ ଅଛି, ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ଡିଜେଲ ଭେରିଏଣ୍ଟ ଅଛି, 2017ର।
17ର।
17ର ଫାଷ୍ଟ ଓନର୍ ଅଛି।
ଆଉ ବୋଲ୍ଟ ମାତ୍ର ଯୋଡ଼ାଏ ଅଛି, ଡିଜେଲ ନାଇଁ?
ଯୋଡ଼େ ଅଛି ଡିଜେଲ।
ଇଏ କେତେ ରେଟ୍ ଅଛି?
3,30,000।
ସିଙ୍ଗଲ ଓନର୍ ଅଛି?
ସିଙ୍ଗିଲ୍ ଓନର୍ ଅଛି।
ରନିଂ 70 80 କେତେ?
70,000 ରନିଂ କରିଛି।
70,000 ଚାଲିଛି। ଡାଉନ୍ ପେମେଣ୍ଟ କେତେ ଲାଗିବ?
ଡାଉନ୍ ପେମେଣ୍ଟ ଏଥିରେ 50,000 ଲାଗିବ।
50,000 ହେଇଯିବ ନା?
ପ୍ରୋଫାଇଲ୍ କିନ୍ତୁ ଭଲ ଥିବା ଦରକାର।
ଭଲ ଥିବ।
50,000 ଦେଇଦେବୁ, କିନ୍ତୁ ପ୍ରୋଫାଇଲ୍ ଯଦି ଭଲ ଥିବ 50-60 ହଜାର ଭିତରେ ଲାଗିବ।
ପ୍ରିଭିୟସ୍ ମନ୍ଥରେ କେତେ କମ୍ ଡିପିରେ ଯାଇଛି?
70,000 ଡିପିରେ ଯାଇଛି।
70,000। ପ୍ରୋଫାଇଲ୍ ଆଲାଉ କଲେ ଆପଣଙ୍କର ଭଲ କମ୍ ଡିପିରେ ହେଇଯିବ, କିନ୍ତୁ ଚେଷ୍ଟା କରନ୍ତୁ 25-30% down payment ଦେଲେ ଇଣ୍ଟରେଷ୍ଟ ରେଟ୍ କମ୍ ପଡ଼ିବ, ବର୍ଡ଼ନ୍ ସାଜିବନି ଆପଣଙ୍କ EMIଟା ଆପଣଙ୍କ ଉପରେ ବୋଝ ହେବ ନାହିଁ। ଏଠି ଆମର ସୁଇଫ୍ଟ ଦେଖିପାରୁଥିବେ ଅଛି, ଭୁବନେଶ୍ୱର VDI model ନା?
VDI। ଡିଜେଲ ଭେରିଏଣ୍ଟ ଅଛି, 2015ର।
15, ସିଙ୍ଗଲ ଓନର୍ ଅଛି ଆଜ୍ଞା।
15ର ଫାଷ୍ଟ ଓନର୍ ଅଛି। ମାଇଲେଜ୍ ଜବରଦସ୍ତ, 25 ଭଳିଆ ମାଇଲେଜ୍ ଆସୁଛି।
ହ୍ୱାଇଟ୍ କଲର୍ରେ ଅଛି। ଇଏ ଆମର ରେଟ୍ କେତେ ଅଛି?
ଏଇଟା ଆପଣ 3,55,000 ଅଛି।
ସିଙ୍ଗଲ ଓନର୍ ଅଛି?
ସିଙ୍ଗିଲ୍ ଓନର୍ ଅଛି।
ଇଏ ଡିପି କେତେ ଲାଗିବ ଭାଇ?
ଡିପି ଲକ୍ଷେ ଟଙ୍କା ଭିତରେ ଲାଗିବ।
ଚାଲିଛି କେତେ?
ଚାଲିଛି ଆପଣଙ୍କର 60,000।
60,000। ଇଞ୍ଜିନ୍ ଭାଇବ୍ରେସନ୍ ହରିକା କିଛି, ସସ୍ପେନ୍ସନ୍ କାମ?
60,000। ନାଇଁ, କୌଣସି।
ମାଇଲେଜ୍ ଦରକାର, କିନ୍ତୁ ହ୍ୟାଚବ୍ୟାକ୍ରେ ଦେଖନ୍ତୁ ଡିଜେଲ ଗାଡ଼ିଟେ ମିଳିବା କଷ୍ଟ ହେଉଛି। ଏ ଗାଡ଼ି ଉପରକୁ ବି ଆପଣ ଯାଇପାରିବେ। ଏଠି ଆମର ଇନୋଭା ସିଲଭର କଲର୍ରେ ଦେଖିପାରୁଥିବେ, ପଟିଆ ରେଜିଷ୍ଟ୍ରେସନ୍ ଅଛି। ଇଏ ଆମର 8 ସିଟର ପାଖାପାଖି ଅଛି ନା?
ହଁ, 8 ସିଟର ଅଛି, 2.5 G model ଅଛି।
25 ଅଛି।
ପ୍ରାଇଭେଟ୍ ନମ୍ବର ଅଛି, ପ୍ରାଇଭେଟ୍ ବି ୟୁଜ୍ ଥିଲା ଗାଡ଼ି, ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଇଏ ବି ପାଖାପାଖି ଆପଣ ସେଇ 80,000 ପାଖାପାଖି ରନିଂ କରିଛି, 16ର ଗାଡ଼ି।
16 ନାଇଁ?
ହଁ।
ଇଏ ଆମର ଗାଡ଼ି ରନିଂ କେତେ କହିଲେ?
80,000।
ଜେନ୍ୟୁନ୍ ଚାଲିଛି?
ଜେନ୍ୟୁନ୍ ଚାଲିଛି।
ସିଙ୍ଗିଲ୍ ଓନର୍। ସେ ମାଇଲେଜ୍ 14-15?
ହଁ, 14-15।
କିନ୍ତୁ ବିନା ୟୁରିଆ, ଆପଣ ଟେନସନ୍ ନାହିଁ।
ଟେନସନ୍ ନାହିଁ।
ଆଉ ଆପଣଙ୍କର ଏଥିରେ ମେଣ୍ଟେନାନ୍ସ ଖର୍ଚ୍ଚ ବି କମ୍ ୟୁରିଆ ଗାଡ଼ି ଅପେକ୍ଷା। ଇଏ କେତେ ରେଟ୍ ଅଛି?
8 ଲକ୍ଷ 30 ଅଛି।
8.30। ଫଣ୍ଡିଂ କେତେ ହେବ?
ହେଇଯିବ, ଆପଣ 7 ଲକ୍ଷ ପାଖାପାଖି ଫଣ୍ଡିଂ ହେଇଯିବ।
7 ଲକ୍ଷ ପାଖାପାଖି ହେଇଯିବ।
6.5, 7 ପାଖାପାଖି ହେଇଯିବ।
ତାପରେ ଲକ୍ଜୁରୀ ଗାଡ଼ି ଦରକାର କିନ୍ତୁ ବଜେଟ୍ ଭିତରେ, ଆପଣ ଦେଖିପାରୁଥିବେ ଅଛି ଲ୍ୟାଣ୍ଡ ରୋଭର ଫ୍ରିଲ୍ୟାଣ୍ଡର 2।
ଆଜ୍ଞା।
Diesel automatic, 4x4।
4x4।
Rate କେତେ ଅଛି?
17 ଲକ୍ଷ ଅଛି।
17 ଲକ୍ଷ। ଫାଇନାନ୍ସ ବି ହେବ?
ଫାଇନାନ୍ସ ବି ହେଇଯିବ 2 ବର୍ଷ 3 ବର୍ଷ।
କେବେକାର ଥିଲା ଭାଇ?
2014ର ଥିଲା, ଫାଷ୍ଟ ଓନର୍ ଗାଡ଼ି।
14ର?
14ର, 50,000 କିଲୋମିଟର ରନିଂ କରିଛି।
50,000। ଗାଡ଼ି ଆମର ଫାଇନାନ୍ସ କେତେ, 2-3 ବର୍ଷ?
3 ବର୍ଷ ଖଣ୍ଡେ ପାଖାପାଖି ହେଇଯିବ ଆଉ, 14ର ଗାଡ଼ି ଆଉ।
ହାଲତ କେମିତି ଅଛି?
ବଢ଼ିଆ ଅଛି।
ଇଲେକ୍ଟ୍ରିକାଲ ସବୁ ୱାର୍କିଂ କଣ୍ଡିସନ୍। ଆଉ ଆମର ଦେଖିପାରୁଥିବେ, ଯଦି ପୁରା ହେଡ଼ଲାଇଟ୍ ୱାସରଠୁ ନେଇକି ଅଟୋମେଟିକ୍ ଅଛି, ଡିଜେଲ ଅଟୋମେଟିକ୍, 4x4, ପୁରା ର ପାୱାର ଗାଡ଼ି ଆପଣଙ୍କର, ପୁରା ଫିଲ୍ ହେବ ଆପଣଙ୍କୁ ଅଫ୍ ରୋଡ଼ର ଗାଡ଼ି ଭିତରେ ନଙ୍ଘା। ଯଦି ବଜେଟ୍ ଆପଣଙ୍କର ଅଛି ଟିକେ କମ୍, କିନ୍ତୁ ଆପଣ ଲ୍ୟାଣ୍ଡ ରୋଭର ନେବା ପାଇଁ ଚାହୁଁଛନ୍ତି, ଆସିକି କଥା ହୁଅନ୍ତୁ, ଅନ୍ the table negotiation ବି ଅଛି। ନର୍ମାଲ ଇନୋଭା ଦେଖିଥିଲେ, ଇନୋଭା କ୍ରିଷ୍ଟା ବି ଅଛି ହ୍ୱାଇଟ୍ କଲର୍। ଏଇଟା କେବେକାର?
ଏଇଟା ଆପଣ 2020ର ପୁରା ଟପ୍ ଏଣ୍ଡ ମଡ଼େଲଟା, ଜେଡ୍ ମଡ଼େଲ, ମାନୁଆଲରେ ଅଛି।
ୟୁରିଆ ବାଲା?
ୟୁରିଆ ବାଲା, ଫାଷ୍ଟ ଓନରରେ ଅଛି, ମାତ୍ର 55,000 କିଲୋମିଟର ରନିଂ କରିଛି।
ଇଏ ରେଟ୍ କେତେ ଅଛି?
ଏଇଟା 20 ଲକ୍ଷ 50 ଅଛି।
20.50?
20.50।
ଏ 30% ଡାଉନ୍ ପେମେଣ୍ଟ?
ହଁ, ସେଇ 3-4 ଲକ୍ଷ ଟଙ୍କା ଲାଗିବ।
Private ଅଛି ନାଇଁ କି?
ଆଜ୍ଞା, ପ୍ରାଇଭେଟ୍ ନମ୍ବର ଅଛି।
ଇଏ ଟଙ୍କା ସେଇ 8-9 ହଜାର ସର୍ଭିସିଂ କଷ୍ଟ?
ହଁ।
ନାଇଁ?
10,000 ଭିତରେ ଆସିବ।
ଏକ୍ସଟ୍ରା ଖର୍ଚ୍ଚ ନାହିଁ ତ କିଛି?
ନାଇଁ, ଗାଡ଼ି ପୁରା ଅପଡେଟ୍ କଣ୍ଡିସନ୍ ଅଛି, ଜେନୁଇନ୍ ରନିଂ ଅଛି, ବହୁତ ବଢ଼ିଆ କଣ୍ଡିସନ୍ ଅଛି।
20ର ନାଇଁ?
2020ର ପୁରା ଜେଡ୍ ମଡ଼େଲଟା ଅଛି।
ପୁରା ଟପ୍ ଅଫ୍ the line ଅଛି, ଡିଜେଲ ମାନୁଆଲ୍ ଅଛି।
ଡିଜେଲ ମାନୁଆଲ୍ ଅଛି।
ଗାଡ଼ି ଆପଣଙ୍କର କହିବ କ୍ୟାପ୍ଟେନ୍ ସିଟ୍ ସାଙ୍ଗରେ ଦେଖିବା ପାଇଁ ମିଳିବ। ଏଠି ଆମର XUV 500 ଅଛି, W10, W8 କ'ଣ ଅଛି?
W4 ଅଛି, 2016ର।
16ର?
16ର W4।
Owner କେତେ ଅଛି ଭାଇ?
ଫାଷ୍ଟ ଓନର୍ ଅଛି।
ହଁ, ରେଟ୍?
ରେଟ୍ ଅଛି 8 ଲକ୍ଷ 30।
କେତେ ଚାଲିଛି?
ଏଇଟା ଆପଣ ଚାଲିଛି 60,000।
60,000।
60,000। ଗାଡ଼ି ପୁରା ଅପଡେଟ୍ ଅଛି, ବହୁତ ବଢ଼ିଆ କଣ୍ଡିସନ୍ ଅଛି।
ଡାଉନ୍ ପେମେଣ୍ଟ କେତେ ଲାଗିବ?
ଡାଉନ୍ ପେମେଣ୍ଟ 2 ଲକ୍ଷ ଭିତରେ ଲାଗିବ।
2 ଲକ୍ଷରେ ହେଇଯିବ। ତା ପାଖରେ ଆମର ଦେଖିପାରୁଥିବେ ଅଟୋମେଟିକ୍ରେ i10, ଆପଣ ହୁଣ୍ଡା i10 ଦରକାର, ସ୍ପୋର୍ଟସ୍ ମଡ଼େଲ୍ ଅଛି, 1.2 ଅଟୋମେଟିକ୍। ରେଟ୍ କେତେ ଅଛି?
ଏଇଟା 2013ର ଅଛି। 2,99,000 ଅଛି।
2.99?
2.99।
ଏବେ 2 ବର୍ଷ ପାଇଁ କ୍ୟାସ୍ ନେଇଗଲେ ବେଶୀ ଭଲ।
ହଁ, 2 ବର୍ଷ ପାଇଁ ଫାଇନାନ୍ସ କରିଦେବା। ହଁ, କ୍ୟାସ୍ ନେଲେ ବି ଭଲ ଡିସକାଉଣ୍ଟ କରିଦେବା, ଦେଇଦେବା।
ମାଇଲେଜ୍ 14?
ହଁ, 14-15।
14-15 ଅଛି। ଆଉ ଆମର ଆଉ କେଉଁ ଗାଡ଼ି ଆସିବାର ଅଛି ଭାଇ?
ଗାଡ଼ି ଆଗକୁ 9 ସିଟର ବୋଲେରୋ, ଡିଜାୟାର ଆସିବାର ଅଛି। ଆଉ ଆପଣ i20, i10, polo, ଏସବୁ ଗାଡ଼ି ଗୁଡ଼ା ବୁକିଂ ଅଛି।
ବାଲେନୋ ହେରିକା?
ହଁ, ବାଲେନୋ ବି ଅଛି। ଗାଡ଼ି ସବୁ ଆଗକୁ ଆସିବାର 9 ସିଟର ବୋଲେରୋ ଆସିବ।
9 ସିଟର ବୋଲେରୋ ବି ଆସିବ ନା? ଆଉ ବାଟଟା କହିଦିଅନ୍ତୁ ଭାଇ ଆମର।
ଯଦି ଆପଣ ଡିକେ ମୋଟର ଆସିବାକୁ ଚାହୁଁଛନ୍ତି, ଭୁବନେଶ୍ୱର ପଟୁ ଆସୁଛନ୍ତି, ବାଁ ପଟେ ରହିବ ରେଡ଼ିୟମ୍ କ୍ୟାଫେ ବା ୟମିଜ୍ ଢାବା, ତାର ଠିକ୍ ଅପୋଜିଟ୍ ଡାହାଣ ପଟେ ରହିବ ଡିକେ ମୋଟର୍ସ। ଆଉ ଯଦି କଟକ ପଟୁ ଆସୁଛନ୍ତି, ନଖରା ବ୍ରିଜ୍ କ୍ରସ୍ କଲା ପରେ ବାଁ ପଟେ 50 ମିଟର ଆଗକୁ ଆସିଲା ପରେ ହିଁ ପଡ଼ିବ ଡିକେ ମୋଟର୍ସ।
ପାଇବା କଷ୍ଟ ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରି ଆସିକି ପହଞ୍ଚିପାରିବେ। ପୂଜାରେ ଆପଣଙ୍କୁ ଯେଉଁ ଅଫର୍ ଦେଖିବାକୁ ମିଳିବ, ବର୍ଷର ସବୁଠୁ ବେଷ୍ଟ ଅଫର୍ ଏଇ ଟାଇମ୍ରେ ହିଁ ଦେଖିବା ପାଇଁ ମିଳେ। ତେବେ ଆପଣ ଯଦି କିଣିବା ପାଇଁ ଚାହୁଁଛନ୍ତି, ଆସିକି ଭିଜିଟ୍ କରନ୍ତୁ। ଆସିଲା ବେଳକୁ ଯେତିକି ଗାଡ଼ି କଲେକ୍ସନ୍ ଅଛି, ଗୋଟେ ଦୁଇଟା ଯେମିତି ହେଲେ ପସନ୍ଦ ଆସିବ। ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ଏବଂ ସୁନୀଲ ଭାଇ ଆଉ ମୁଁ ରହିଲି ଡିକେ ମୋଟର୍ସରୁ, ଆପଣଙ୍କ ଅପେକ୍ଷା। ନମସ୍କାର।